ଦିଅ ତା ପିଲାକୁ ଦିଅ।
ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ନର୍ସ ମୃତ୍ୟୁ ମାମଲାରେ ଆଜି ହସ୍ପିଟାଲ ପରିସର ରଣକ୍ଷେତ୍ର ପାଲଟିଛି। ଡାକ୍ତର ଓ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଭେଟିବାକୁ ଆସିଥିବା ପରିବାର ଲୋକଙ୍କୁ ଭିତରକୁ ପ୍ରବେଶକୁ ଅନୁମତି ମିଳିନଥିଲା। ପରିବାର ଲୋକ ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ପରସ୍ପର ମଧ୍ୟରେ କଥା କଟାକଟି ପରେ ଭଙ୍ଗାରୁଜାର ପରିସ୍ଥିତି ସୃଷ୍ଟି ହୋଇଥିଲା। ହସ୍ପିଟାଲ ଏମର୍ଜେନ୍ସି ଡୋର ପରିବାର ଲୋକ ଭାଙ୍ଗିବା ସହିତ ସମର୍ଥକମାନେ ହା ହୁଲ୍ଲା କରିଥିଲେ। କାଚ ଭାଙ୍ଗିବାରୁ ମହିଳା ପୋଲିସ କର୍ମୀ ଆହତ ହୋଇଥିବା ସୂଚନା ରହୁଛି। ସ୍ଥିତି ସମ୍ଭାଳିବା ପାଇଁ ପୋଲିସ ଫୋର୍ସକୁ ନାକେଦମ ହେବାକୁ ପଡ଼ିଥିଲା। ନ୍ୟାୟ ଦାବିରେ ପରିବାର ଲୋକ ବିକ୍ଷୋଭ କରୁଥିବା ବେଳେ ମେଡ଼ିକାଲରେ ପହଞ୍ଚିଥିଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.